ନବରଙ୍ଗପୁର ସହରରେ କୋଭିଡ ନିୟମ ପରିସ୍ଥିତି ଅନୁଧ୍ୟାନ କଲେ ନବରଙ୍ଗପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ତେବେ ଗତକାଲି ଦିବା 11 ଘଣ୍ଟିକା ସମୟରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ନବରଙ୍ଗପୁର ସହରର ମୁଖ୍ୟ ରାସ୍ତାରେ ଥିବା ଦୋକାନ ବଜାର ବୁଲି ଦୋକାନୀ ଓ ସହରରେ ଯାତାୟାତ କରୁଥିବା ଲୋକମାନଙ୍କୁ କୋଭିଡ ନିୟମର କଡ଼ାକଡ଼ି ପାଳନ ଦେଇ ତାଗିଦ କରିଥିଲେ ଏବଂ ନିୟମ ଉଲ୍ଲଂଘନକାରୀମାନଙ୍କୁ ଫାଇନ୍ ପକାଇ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଉପଜିଲ୍ଲାପାଳ ଭାସ୍କର ରୋହିତ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏବଂ ପୋଲିସ ବାହିନୀ ଉପସ୍ଥିତ ଥିଲେ।
ଆଜି କୋଭିଡ଼ ପଜିଟିଭ୍ 300ରୁ ଅଧିକା ହୋଇଯାଇଛି ଏବଂ ଆମେ ସଚେତନ କରୁଛୁ ସରକାରଙ୍କ ନିର୍ଦ୍ଦେଶ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ହିସାବରେ ସବୁ ମାର୍କେଟରେ ସବୁ ଯେଉଁଠି ଜନଗହଳି ଟିକେ ରହୁଛି, ସେଠି ସଚେତନ କରିବାକୁ ଚେଷ୍ଟା କରୁଛୁ ଯେ ମାସ୍କ ପିନ୍ଧିବେ ଆଉ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରାଯାଉଛି। ଆଉ ମାସ୍କ ବି ମଧ୍ୟ ଯେଉଁମାନେ ପିନ୍ଧିବେ, ନାକ ଆଉ ପାଟି କଭର୍ ହେଇକି ରହିବ। ମୁଁ ପୁନର୍ବାର ଆପଣମାନଙ୍କ ଜରିଆରେ ଆମ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି, ଯେହେତୁ କରୋନାର ପ୍ରକୋପ ବଢ଼ିବାରେ ଚାଲିଛି ଆଉ ବିଶେଷ କରି ଆମର ଜିଲ୍ଲା ଛତିଶଗଡ଼ ବର୍ଡ଼ରକୁ ଲାଗିକିରି ଅଛି, ଯେତିକି ବି ଆମର କଣ୍ଟାକ୍ଟ ଟ୍ରେସିଂ ହେଇଛି ସେଟା ଛତିଶଗଡ଼ ରିଲେଟେଡ୍ ଏବଂ କଣ୍ଟାକ୍ଟରେ ଆସୁଛି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା। ବାରମ୍ବାର ହାତ ଧୋଇବା, ଆବଶ୍ୟକତା ନ ପଡ଼ିଲେ ବିଲକୁଲ ଘରୁ ବାହାରିବା ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ କିମ୍ବା ଜନଗହଳିକୁ ଆମେ ଯିବା ନାହିଁ। ସୋ ଯଦି ଆମେ ଏତିକି କରିପାରିବା, ମାସ୍କ ପିନ୍ଧିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇ ପାରିବା, ତାହେଲେ ଆମେ କରୋନାକୁ ପ୍ରତିହତ କରିପାରିବା।
ସାର୍, ରାଜନୈତିକ ରାଲି ମାନକେ ହଜାର ହଜାର ଲୋକ ରହୁଛନ୍ତି, ତାକୁ ନେଇ କ'ଣ କହିବେ?
ଆମ ଜିଲ୍ଲାରେ କୌଣସି ସେଇଭଳିଆ ସୂଚନା ଆସିନାହିଁ ଏବଂ ଆମେ କୌଣସି ଜାଗାରେ 100ରୁ ଅଧିକା ଲୋକଙ୍କର ତାଙ୍କୁ ପରମିସନ୍ ମଧ୍ୟ ଆମେ ଦେଉନାହୁଁ। ଯଦି ଆପଣ କିଛି ସୂଚନା ଦେଉଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନତ ଆକ୍ସନ୍ ନେବୁ।
ସାର୍, ଛତିଶଗଡ଼ ଯେଉଁ ଆପଣ ସିଲ୍ କରିଛନ୍ତି, ତା ସହିତ ଅନ୍ୟ ରାସ୍ତା ଗୁଡ଼ା ଯେଉଁ ରହିଯାଇଛି ସାର୍, ସେ ରାସ୍ତା ଗୁଡ଼ା ଲୋକ ଆସୁଛନ୍ତି, କ'ଣ
ଦେଖନ୍ତୁ, ଆମେ ସମସ୍ତ 65ଟା ଯେଉଁ ଗ୍ରାମ ଲାଗିକିରି ଅଛି ଛତିଶଗଡ଼ ବର୍ଡ଼ରରେ, ସେଠିକାର ସମସ୍ତ PRI member, ସରପଞ୍ଚକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିଛୁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଆମର ଛତିଶଗଡ଼ ବର୍ଡ଼ରରେ ଯେତିକି ଜିପି ଅଛି ଏବଂ ବ୍ଲକ୍ ଅଛି, ସେଗୁଡ଼ାକ ମଧ୍ୟ କ୍ଲଷ୍ଟର ଟିଏମ୍ସି ମଧ୍ୟ କରାଯାଇଛି। ଯଦି ସେଗୁଡ଼ା କୌଣସି ପ୍ରକାର ଆମ ଦୃଷ୍ଟାନ୍ତ ଆସୁଛି ସରପଞ୍ଚଙ୍କ ଜରିଆରେ, ତାହେଲେ ଆମେ ସେ କ୍ଲଷ୍ଟର ଟିଏମ୍ସି ତାଙ୍କୁ ରଖିବାର ବ୍ୟବସ୍ଥା କରୁଛୁ।
ରାଜ୍ୟ ସରକାର ତରଫରୁ ଅର୍ଡ଼ର ଆସିଛି, ତ ଆମେ ଯେତେ ବି ବୋର୍ଡରିଂ ରୋଡ଼, ଛତିଶଗଡ଼ରୁ ଯେତେ ରୋଡ଼ ଆସିଛି, ସେ ରୋଡ଼ ଉପରେ ପୋଲିସ ପ୍ରଶାସନ ଲଗାଯାଇଛି ଆଉ ସେ ଚେକ୍ କରୁଛି କି ଯେ ଆଦମୀ ଛତିଶଗଡ଼ରୁ ଏ ସାଇଡ଼ରେ ଆସୁଛି, ତା ପାଖରେ ତ ଭ୍ୟାକ୍ସିନେଟେଡ଼ ଥିବ ୟା ତାର RT-PCR test ହେଇଥିବ 72 ଘଣ୍ଟା, ୱିଦିନ୍ 72 ଆୱାର୍ସ। ଆଉ ଯଦି ସେ 7 ଦିନ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ଲିଖିତ ସେ ଦେବ, ତାହେଲେ ତାକୁ ପଶିବାକୁ ଅନୁମତି ଦେଉଛି। ଆଉ ଯେମିତି ଇଏ କରୋନାର ସେକେଣ୍ଡ ୱେଭ୍ ବଢ଼ିକି ଚାଲିଛି, ତ ମୁଁ ସମସ୍ତ ନବରଙ୍ଗପୁରବାସୀକୁ ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଅନୁରୋଧ କରିବି କି ସମସ୍ତେ ଯେ ଆମ ରାଜ୍ୟ ସରକାର ତରଫରୁ ଯେ ଅର୍ଡ଼ର ଆସିଛି କି ଘରେ ରୁହନ୍ତୁ, ଯେତେବେଳେ କିଛି ଇମର୍ଜେନ୍ସି କାମ ରହିବ ନା, ଘରୁ ବାହାରନ୍ତୁ ନାହିଁ। ତ ଆପଣ ନିଜେ ସୁରକ୍ଷା ପ୍ରଥମେ ଅଛି। ଯଦି ଆପଣ ନିଜେ ସୁରକ୍ଷା ରହିବ, ତ ଆମର ସମାଜ ବି ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିବ। ତ ସମସ୍ତଙ୍କୁ ଅନୁରୋଧ ରହିବ କି ବାହାରେ ଯେତେବେଳେ ଯଦି କିଛି ଏମର୍ଜେନ୍ସି କାମରୁ ବାହାର ବାହାରିବ, ତ ମାସ୍କ ପିନ୍ଧିବ ଆଉ ଯେତେ ବି କରୋନା ସେଫ୍ଟି ପ୍ରୋଟୋକଲ୍ ଅଛି, ତାଙ୍କୁ ପାଳନ କରିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.